ମହାକାଶରୁ ଫେରୁଛନ୍ତି ସୁନୀତା। 17 ଘଣ୍ଟାର ରୋମାଞ୍ଚକର ଓ ଚ୍ୟାଲେଜିଂ ଯାତ୍ରା। ସୁନୀତା ୱିଲିୟମ୍ସଙ୍କୁ ନେଇ ଆସୁଛି ଡ୍ରାଗନ୍ କ୍ୟାପସୁଲ୍। ସଫଳ ହେବାକୁ ଯାଉଛି ନାସା ଓ ସ୍ପେସଏକ୍ସର ମିଳିତ ଅଭିଯାନ। ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। 9 ମାସ ଧରି ମହାକାଶରେ ଫସି ରହିଥିଲେ ସୁନୀତା ଓ ତାଙ୍କ ସହଯୋଗୀ। ବିଶ୍ୱବାସୀଙ୍କୁ ଚକିତ କରି ମହାକାଶରୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଏବଂ କ୍ରୁ 9 ସଦସ୍ୟ। ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ସଫଳତାର ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛି ନାସା ଓ ସ୍ପେସଏକ୍ସର ମିଳିତ ଅଭିଯାନ। ବିରଳ ଅଭିଯାନ ଦେଖିବାକୁ ଭାରତ, ଆମେରିକା ସମେତ ଅପେକ୍ଷା କରି ରହିଛନ୍ତି ବିଶ୍ୱବାସୀ। ଏପରି ସମୟରେ ସୁନୀତାଙ୍କ ମନୋବଳ ବଢ଼ାଇବା ପାଇଁ ମାର୍ଚ୍ଚ 1ରେ ନାସାର ବୈଜ୍ଞାନିକ ମାଇକ୍ ମାସିନୋଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଚିଠି ଲେଖିଥିଲେ। 140 କୋଟି ଭାରତୀୟ ତାଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ହଜାର ହଜାର ମାଇଲ ଦୂରରେ ଥିଲେ ବି ସୁନୀତା ଭାରତୀୟଙ୍କ ହୃଦୟରେ ଅଛନ୍ତି। ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ସଫଳତା ପାଇଁ ସବୁ ଭାରତୀୟ ପ୍ରାର୍ଥନା କରୁଛନ୍ତି ବୋଲି ଚିଠିରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
And she, being a daughter of India, has done the entire world proud. And as you said, she is returning after more than 600 days, which is a record of sorts, and has successfully accomplished the task that she was assigned to. While all of us pray for her safe return, we also feel proud of her, and we only wish that once she comes back, then there'll be a recovery period of about 40-45 days when they are subject to acclimatization processes, because having lived for that long in the space, and all of us hope that everything would be fine.
ସଫଳ ହୋଇଛି ଅନ୍ ଡକିଂ ପ୍ରକ୍ରିୟା। ସୁନୀତା ଆଣ୍ଡ ଟିମ୍କୁ ନେଇ ଆସୁଛି ଡ୍ରାଗନ୍ କ୍ୟାପସୁଲ୍। ପୃଥିବୀ ପୃଷ୍ଠରେ ପହଞ୍ଚିବା ସମୟ ଧାର୍ଯ୍ୟ କରିଛି ନାସା। ଯୋଜନା ଅନୁସାରେ ବୁଧବାର ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ହେବ ଲ୍ୟାଣ୍ଡିଂ। 18,000 ଫୁଟ ଉଚ୍ଚରୁ ଖୋଲିବ ପାରାସୁଟ୍। ସୁନୀତା ଏବଂ ତାଙ୍କ ସାଥୀ ଫ୍ଲୋରିଡା ସ୍ଥିତ ସମୁଦ୍ରରେ ଲ୍ୟାଣ୍ଡ କରିବେ। ଯଦି ପାଗ ଠିକ୍ ନ ରହିବ, ତେବେ ଲ୍ୟାଣ୍ଡିଂ ସ୍ଥାନ ପରିବର୍ତ୍ତନ ହୋଇପାରେ। କ୍ରୁ ମିଶନକୁ ପୃଥିବୀକୁ ସୁରକ୍ଷିତ ଭାବରେ ଫେରାଇବା ସୁନିଶ୍ଚିତ କରିବା ପାଇଁ ଗତ ରବିବାର ସ୍ପେସଏକ୍ସ ଅଧିକାରୀଙ୍କ ସହ ସାକ୍ଷାତ କରି ଫ୍ଲୋରିଡା ଉପକୂଳରେ ପାଗ ଏବଂ ଲ୍ୟାଣ୍ଡିଂ ସ୍ଥାନ ଯାଞ୍ଚ କରିଥିଲା ନାସା। 17 ଘଣ୍ଟା ରହିବ ସୁନୀତାଙ୍କ ଘର ବାହୁଡ଼ା ଯାତ୍ରା। ଏହା ଯେତିକି ରୋମାଞ୍ଚକର, ତାଠାରୁ ଅଧିକ ଚ୍ୟାଲେଞ୍ଜିଂ। ସୁନୀତା ୱିଲିୟମ୍ସ ସର୍ବାଧିକ 62 ଘଣ୍ଟା 6 ମିନିଟ୍ ମହାକାଶରେ ଚାଲିବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ପେଗି ୱିଟସନ୍ ମହାକାଶରେ 60 ଘଣ୍ଟା 21 ମିନିଟ୍ ଚାଲିଥିଲେ।
सारा फैमिली, सुनीता की बहन, सुनीता की मम्मी, सुनीता के बड़े भाई और सुनीता के सभी संबंधी, अमेरिका रहते हुए हमारे सभी संबंधी, सब लोग बहुत खुश है और बहुत आतुरता से उनकी राह देख रहे हैं कि कब वो वापिस आ जाए। थोड़ा थोड़ा हमें डर लगता है कि कभी-कभी कुछ गड़बड़ न हो जाए। बाकी बहुत प्रसन्नता है। हम लोग हमारे गांव में भी माता जी की प्रार्थना वगैरह शुरू कर दी हैं।
बहुत टाइम से इंतज़ार कर रहे थे कब लौटेगी, कब लौटेगी। आखिर में आने का समय हो ही गया। इसके लिए जब से पता चला कि अब वो रिटर्न हो रही है तो गांव में, मंदिर में, गांव में पूजा करवाई। उसकी अखंड ज्योत चलती है, वहाँ भी पूजा करवाई। वो जोगणिया माता का मंदिर है, वहाँ भी पूजा चलती है। और सेफ साइड वो लैंड कर ले, इसके लिए लैंड करने के बाद स्कूल में हमने सेलिब्रेशन रखा है कि स्कूल से वहाँ लड़कों के साथ धौला माता का मंदिर जाएंगे, जहाँ उनकी अखंड ज्योत रखी है। वो ज्योत को हम पूजा करके बाद में उसको माता की ज्योत में वो विसर्जन कर देंगे।
ଗତବର୍ଷ ଜୁନ୍ 8ରେ ସ୍ପେସ୍ରେ ରିସର୍ଚ୍ଚ କରିବାକୁ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମହାକାଶକୁ ଯାଇଥିଲେ। ମାତ୍ର 8 ଦିନ ପାଇଁ ଯାଇଥିଲେ ବି ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହାକାଶରେ ଫସି ରହିଥିଲେ ସୁନୀତା ଓ ବୁଚ୍। ସୁନୀତାଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ଏକାଧିକ ଉଦ୍ୟମ ବିଫଳ ହୋଇଥିଲା। ଶେଷରେ ଏଲନ୍ ମସ୍କ ସ୍ପେସ୍ଏକ୍ସ ବଢ଼ାଇଥିଲା ସହଯୋଗର ହାତ। 9 ମାସର ପ୍ରତୀକ୍ଷା ପରେ ସୁନୀତା ଓ ବୁଚ୍ଙ୍କ ସହ ଆଉ 2 ଜଣ ମଧ୍ୟ ମହାକାଶରୁ ଫେରୁଛନ୍ତି। ନାସା ସ୍ପେସ୍ଏକ୍ସ କ୍ରିଉ 9ର ସଦସ୍ୟମାନେ ପୃଥିବୀକୁ ଫେରିବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ର ଲାଇଭ୍ ଦୃଶ୍ୟ ନାସା ପ୍ଲସ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଦେଖିପାରିବେ ବିଶ୍ୱବାସୀ। Bureau report, Argus news.